ସୁପର ସଣ୍ଡେରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ହେବ ଭାରତ ନ୍ୟୁଜିଲାଣ୍ଡ ଫାଇଟ୍। ମଙ୍ଗଳବାର ପ୍ରଥମ ସେମିରେ ଭାରତ 4 ୱିକେଟ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଗତକାଲି ଦ୍ୱିତୀୟ ସେମିଫାଇନାଲରେ ନ୍ୟୁଜିଲାଣ୍ଡ 50 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି। ଭାରତ ପଞ୍ଚମ ଥର ଫାଇନାଲ ଖେଳିବାକୁ ଯାଉଥିବା ବେଳେ ନ୍ୟୁଜିଲାଣ୍ଡ ତୃତୀୟ ଥର ଟ୍ରଫି ପାଇଁ ପ୍ରତିଦ୍ୱନ୍ଦିତା କରିବ। ଏଥିସହ ଦ୍ୱିତୀୟ ଥର ଲାଗି ଏହି ପ୍ରତିଯୋଗିତାରେ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। 2000 ମସିହାରେ ନାଇରୋବି ଫାଇନାଲରେ ଭାରତକୁ ହରାଇ ନ୍ୟୁଜିଲାଣ୍ଡ ବିଜେତା ହୋଇଥିଲା। ଭାରତ ଏବେ 25 ବର୍ଷ ପରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। ଗତକାଲି ଲାହୋରରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ପ୍ରଥମେ ବ୍ୟାଟିଂ କରିଥିବା New Zealand team ICC Champions Trophy ଇତିହାସରେ 6 ୱିକେଟ୍ ହରାଇ 362 ରନ୍ର ବିଶାଳ ସ୍କୋର କରିଥିଲା। ରଚିନ ରବୀନ୍ଦ୍ର ଓ ୱିଲିୟମସନ୍ ଶତକୀୟ ଇନିଂସ ଖେଳିଥିଲେ। 363 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ମାତ୍ର 9 ୱିକେଟ୍ ହରାଇ 312 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଡେଭିଡ୍ ମିଲର 100 ରନ୍ କରି ଅପରାଜିତ ରହିଥିଲେ। କେବଳ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ବବୁମା ଏବଂ ଡୁସେନ୍ ଅର୍ଦ୍ଧଶତକ କରିପାରିଥିଲେ। ଆସନ୍ତା ରବିବାର ଫାଇନାଲ ଫାଇଟ୍ ଦୁବାଇରେ ଟ୍ରଫି ପାଇଁ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ନଜର ରହିଥିଲା ଯେ ଫାଇନାଲରେ ଭାରତ ସହିତ କିଏ ଲଢ଼ିବ ଏବଂ ଗତକାଲି ସ୍ପଷ୍ଟ ହୋଇଯାଇଛି, ନ୍ୟୁଜିଲାଣ୍ଡ 50 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି ଏବଂ ଭାରତ ନ୍ୟୁଜିଲାଣ୍ଡ ଫାଇଟ୍ ହେବ ଫାଇନାଲରେ। ରୋଚକ ଲଢ଼େଇ ହେବ ଆଶା କରାଯାଇପାରେ, ଶ୍ରୀଯୁକ୍ତ ମିଶ୍ର।
ଏକ ରୋଚକ ଲଢେଇ ହବାର ସମ୍ଭାବନା ରହିଛି। ଆଉ ଫାଇନାଲର ଚିତ୍ର ସ୍ପଷ୍ଟ ହୋଇଛି ଏବଂ ଭାରତ ମାନେ ନ୍ୟୁଜିଲାଣ୍ଡ ଫାଇନାଲ ମୁକାବିଲା ହବ। ଆପଣ କହିଛନ୍ତି ଭାରତ 5 ଥର ଯାଇଛି ହଉଛି ଫାଇନାଲକୁ ମାନେ ଚାମ୍ପିୟନ୍ସ ଟ୍ରଫିର, ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ 3 ଥର ଯାଇଛି ଏବଂ 2 ଥର ହଉଛି ମାନେ ସେମାନଙ୍କ ମଧ୍ୟରେ ହଉଛି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁକାବିଲା ହେଇଛି ଏବଂ ନାଇରୋବି 2000 ମସିହାରେ ହଉଛି ପ୍ରଥମ ଇଏରେ ହଉଛି ଜିତିଛି ନ୍ୟୁଜିଲାଣ୍ଡ। ଗୋଟିଏ କଥା, କାଲିର ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ଥିଲା କହିବାକୁ ଗଲେ। ବିଶାଳ ସ୍କୋର କରିଥିଲା ହଉଛି ମାନେ ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ କରିକିରି। ଆଉ ତାପରେ ଗୋଟିଏ କଥା ହେଲା, ଅନଲକି ସାଉଥ ଆଫ୍ରିକା ସବୁବେଳେ ମାନେ ବିରୁଦ୍ଧରେ ସେ ରେକର୍ଡ ସ୍କୋର କରିବା ଫଳରେ ମାନେ ଆଇସିସି ଟ୍ରଫିରେ ସବୁବେଳେ ପାଇଁ ହଉଛି ଅନଲକି ରହିଛି। ହଉଛି ନକଆଉଟ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା ମାନେ ଖରାପ ପ୍ରଦର୍ଶନ କରି ଆସିଛି। ଆଉ କାଲି ଗୋଟିଏ କଥା ଦେଖିବାକୁ ମିଳିଥିଲା ଯେ ହଉଛି ରଚିନ ରବୀନ୍ଦ୍ର ଯିଏକି ଦ୍ୱିତୀୟ ଶତକ ହାସଲ କଲେ ଏବଂ କ୍ୟାରିୟରର ପଞ୍ଚମ ଶତକ ହାସଲ କଲେ। ଆଉ ସେ ଆଇସିସି ମ୍ୟାନ ରୂପେ ତାଙ୍କୁ ହଉଛି ମାନେ ପରିଗଣିତ କରାଯାଉଛି, କାରଣ 5ଟି ଯାକ ଶତକ ସେ ହାସଲ କରିଛନ୍ତି ମାନେ ଆଇସିସି ଟ୍ରଫିରେ। ଆଉ ଦ୍ୱିତୀୟରେ ହେଲା ଅଭିଜ୍ଞ କେନ୍ ୱିଲିୟମସନ୍, ଯିଏକି କ୍ୟାରିୟରର 15ତମ ଶତକ ହାସଲ କଲେ। ସେ ମଧ୍ୟ ମାନେ ଲଢୁଆ ଇନିଂସ ଖେଳିଥିଲେ, ଯାହାଫଳରେ ଏ ବିଶାଳ ସ୍କୋର ହେଇଥିଲା। ଆଉ ତାପରେ ଗୋଟିଏ କଥା ହଉଛି ମାନେ ଟମ୍ ଲାଥାମ, ଗ୍ଲେନ୍ ଫିଲିପ୍ସ ଆଉ ମିଚେଲ ସାଣ୍ଟନର ଆଉ ୱିଲିୟମସନ୍ ଆଉ ଡାରେଲ ମିଚେଲ, ଏମାନଙ୍କୁ ନେଇକି ଟିମଟି ବେଶ ମାନେ ସନ୍ତୁଳିତ ଜଣାପଡୁଛି। ଆଉ ଗୋଟିଏ କଥା ଦେଖିବାକୁ ଗଲେ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ୱିକେଟ ନେଇଛନ୍ତି ତାଙ୍କର ହଉଛି ମ୍ୟାଟ୍ ହେନେରୀ, ଯିଏକି 10ଟି ୱିକେଟ ନେଇଛନ୍ତି ମାନେ ଏପର୍ଯ୍ୟନ୍ତ ସୁଦ୍ଧା। ସେ ମଧ୍ୟ ଚମତ୍କାର ବୋଲିଂ କରୁଛନ୍ତି। ମିଚେଲ ସାଣ୍ଟନର କାଲି ମଧ୍ୟ 3ଟି ୱିକେଟ ନେଇକି ବିପର୍ଯ୍ୟୟ ଘଟେଇବାରେ ମାନେ ସାହାଯ୍ୟ କରିଥିଲେ। ଆଉ ଗୋଟିଏ କଥା ହେଲା ମାନେ ଏଇ ଯୋଉ ମାନେ ନ୍ୟୁଜିଲାଣ୍ଡର ଟସ୍ ଜିତି ବ୍ୟାଟିଂ କରିବା, ଏଇଟା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଲାହୋରର ୱିକେଟ ବହୁତ ଫ୍ଲାଟ ୱିକେଟ ଥିଲା।
ଶ୍ରୀଯୁକ୍ତ ମିଶ୍ର, ଯଦି ଭାରତ କଥା ଆମେ ଦେଖିବା, ପୁରା ଟୁର୍ଣ୍ଣାମେଣ୍ଟରେ ଅନବିଟେବଲ ରହିଛି ଏବଂ ନ୍ୟୁଜିଲାଣ୍ଡକୁ ମଧ୍ୟ ପରାସ୍ତ କରିଛି। ତେଣୁ ଦୃଢ଼ ମନୋବଳ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ, ତା ପୁଣି ଫାଇନାଲରେ ଭାରତର ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି କ'ଣ ରହିବ, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ଷ୍ଟ୍ରାଟେଜି ମାନେ ବ୍ୟାପକ ପରିବର୍ତ୍ତନ କରିବା ଆବଶ୍ୟକ ଏବଂ ୱିକେଟରେ ଖେଳାଯାଉଛି। ମାନେ ୟା ପୂର୍ବରୁ ନ୍ୟୁଜିଲାଣ୍ଡ ମଧ୍ୟ ସେଠି ମାନେ ଖେଳିଛି, ମ୍ୟାଚ୍ ଖେଳିଛି ଭାରତ ବିପକ୍ଷରେ ଏବଂ 44 ରନରେ ପରାସ୍ତ ହେଇଛି ଏବଂ ନିଶ୍ଚିତ ତାଙ୍କର ଷ୍ଟ୍ରାଟେଜି ରହିବ ବରୁଣ ଚକ୍ରବର୍ତ୍ତୀଙ୍କୁ କିପରି ଫେସ୍ କରିବା ପାଇଁ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ରହିବ। ଅନ୍ୟପକ୍ଷରେ ବିରାଟ କୋହଲିଙ୍କ ୱିକେଟ ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଭାରତର ଷ୍ଟ୍ରାଟେଜିକ ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଗଲେ ଟମ୍ ଲାଥାମ ଯିଏକି ଚମତ୍କାର କିପିଂ କରୁଛନ୍ତି, ଯାହାକି ଗତ ମ୍ୟାଚରେ ଦେଖାଯାଇଥିଲା। ଆଉ ହଉଛି ଟମ୍ ଲାଥାମ ହୁଅନ୍ତୁ, ଫିଲିପ୍ସ ହୁଅନ୍ତୁ, ଫିଲିପ୍ସ ମଧ୍ୟ ଚମତ୍କାର ବୋଲିଂ କରୁଛନ୍ତି। ମିଚେଲ ସାଣ୍ଟନରକୁ ଭଲ ସପୋର୍ଟ ଦଉଛନ୍ତି। କାଲି ମିଚେଲ ସାଣ୍ଟନର 3ଟି ୱିକେଟ ନେଇଥିଲା ବେଳେ ଫିଲିପ୍ସ ମଧ୍ୟ 2ଟି ୱିକେଟ ନେଇଥିଲେ। ଆଉ ତାପରେ ପ୍ରଥମ ପର୍ଯ୍ୟାୟରେ କିପରି ଭାବରେ ହଉଛି ମ୍ୟାଟ୍ ହେନେରୀକୁ କେମିତି ସେମାନେ ସମ୍ମୁଖୀନ କରିବେ। ଓ'ରୁର୍କେ ଯେ ହଉଛି ଭଲ ବୋଲିଂ କରିନଥିଲେ କାଲି ଦେଖିବାକୁ ଗଲେ, ସେମିତି ମାନେ ତାଙ୍କ ପାଇଁ ଷ୍ଟ୍ରାଟେଜି ଅଲଗା ପ୍ରକାର ମଧ୍ୟ କରିବ ଭାରତୀୟ ଦଳ। ଯେମିତି ହେଲେ ନିଶ୍ଚିତ ରୂପେ ମାନେ ଭାରତ ଚାହିଁବ ଯେ ହଉଛି ଗୋଟେ ଭଲ ସ୍କୋର, କାହିଁକି ନା ଯାହା ଜଣା ପଡୁଛି 280 ସେଠି ହଉଛି ନିଶ୍ଚିତ ରୂପେ ଗୋଟେ ମାନେ ୱିନିଂ ଟୋଟାଲ ରହିବ। ଭାରତ ଯଦି ପ୍ରଥମେ ବ୍ୟାଟିଂ କରେ, ନିଶ୍ଚିତ ରୂପେ ବିରାଟ କୋହଲି ହୁଅନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ, ଶ୍ରେୟସ ଆୟର ତ ଚମତ୍କାର ପ୍ରଦର୍ଶନ କରି ଆସିଛନ୍ତି। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଚାରୋଟି ମ୍ୟାଚରେ 195 ରନ୍ କରିସାରିଲେଣି। ବିରାଟ କୋହଲି 217 ରନ୍ କରିକି ମାନେ ଲିଡିଂ ରନ୍ ସ୍କୋରର ଭାରତ ପକ୍ଷରୁ ରହିଛନ୍ତି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ହଉଛି ଭଲ ବ୍ୟାଟିଂ କରିଛନ୍ତି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାକୁ ମଧ୍ୟ ଭଲ ମାନେ ଇନିଂସ ଖେଳିବାକୁ ପଡିବ, ଯାହା ଫଳରେ କି ସ୍ପିନରକୁ ମଧ୍ୟ ଭଲ ବୋଲିଂ କରିବାକୁ ପଡିବ। ଆଉ ଗୋଟେ ଭଲ ଫାଇଟ୍ ହବାର ସମ୍ଭାବନା ରହିଛି, ଯାହା ଆଶା କରାଯାଉଛି।
ନିହାତି ଭଲ ଫାଇଟ୍ ହେବା ସମ୍ଭାବନା ରହିଛି ଆଶା କରାଯାଉଛି ଏବଂ କ୍ରିକେଟ ଫ୍ୟାନ୍ ମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି ଚାମ୍ପିୟନ୍ସ ଟ୍ରଫି ଫାଇନାଲକୁ ନେଇ। ଭାରତ ଓ ନ୍ୟୁଜିଲାଣ୍ଡ ଭିତରେ ହାଇ ଭୋଲ୍ଟେଜ ଲଢ଼େଇ ହେବ ସୁପର ସଣ୍ଡେରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।